ଏଆଇ ଆମ ଚାକିରି ନେଇଯିବ କି? ଆଜିକାଲି ଯୁଆଡ଼େ ଦେଖିବେ ସେଇଠି ଏଇ ଗୋଟିଏ ଚର୍ଚ୍ଚା। ସମସ୍ତଙ୍କ ମନରେ ଏଇ ଗୋଟିଏ ଡର। ଆମେ ପ୍ରତିଦିନ ଶୁଣୁଛୁ କେମିତି ଏଆଇ ଟେକ୍ନୋଲୋଜି ଦୁନିଆଟାକୁ ପୂରା ବଦଲେଇ ଦଉଛି। କିନ୍ତୁ ଏହି ପରିବର୍ତ୍ତନର ପ୍ରକୃତ ମାନେ କ'ଣ? ଏଇଟା କ'ଣ ସତରେ ଗୋଟିଏ ବିପଦ ନା ଏକ ନୂଆ ସୁଯୋଗର ଆରମ୍ଭ? ତେବେ ଚାଲନ୍ତୁ ଏହାର ଭିତରକୁ ଯାଇ ଦେଖିବା ପ୍ରକୃତିରେ କଥାଟା କ'ଣ।
ଆଉ ଏଇ ଡରକୁ ଆହୁରି ବଢ଼େଇ ଦେଉଛି ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ ଟେକ୍ କମ୍ପାନୀଙ୍କ ବୟାନ। ସେମାନେ ତ ସିଧା ସିଧା କହୁଛନ୍ତି ଯେ କମ୍ପ୍ୟୁଟର ସହ ଜଡ଼ିତ ଯେକୌଣସି ଚାକିରି ହେଉ, ତା ଉପରେ ଏହାର ପ୍ରଭାବ ପଡ଼ିବ ହିଁ ପଡ଼ିବ। ମାନେ କିଛି ଛୋଟମୋଟ କଥା ନୁହେଁ ଏଇଟା। ପୁରା ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି।
ହଉ, ତେବେ ଆସନ୍ତୁ ପ୍ରଥମେ ସେହି କଥାଟାକୁ ମାନିନେବା ଯାହା ଶୁଣିବାକୁ ଭଲ ଲାଗୁନି, ଯେଉଁ ଅପ୍ରିୟ ସତ୍ୟଟା ଆମ ସମସ୍ତଙ୍କୁ ଡରାଉଛି। ହଁ, ଚାକିରି ହରାଇବାର ଭୟଟା ବାସ୍ତବିକ, ଆଉ ଏହାର କାରଣ ବୁଝିବା ବି ନିହାତି ଜରୁରୀ।
80%! ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଗୋଟେ ହିସାବ କହୁଛି ଯେ ପାଖାପାଖି 80% ଚାକିରିକୁ ଅଟୋମେଟ୍ କରାଯାଇପାରିବ। ଆଉ ଏଗୁଡ଼ିକୁ କେଉଁ ପ୍ରକାରର ଚାକିରି? ଏଗୁଡ଼ିକ ହେଉଛି ସେହି କାମ ଯାହା ଗୋଟେ ବନ୍ଧା ଗତିରେ ଚାଲେ, ମାନେ ଯେଉଁ କାମର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଆଉ ସେଟାକୁ ବାରମ୍ବାର କରିବାକୁ ପଡ଼େ। ସେଇ କାମଗୁଡ଼ିକ ହିଁ ସବୁଠୁ ବେଶୀ ବିପଦରେ ଅଛି।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ବଜାର ଏହାକୁ ପୂରା ସମର୍ଥନ କରୁଛି। ଯେମିତିକି ଦେଖନ୍ତୁ, ୟୁପିଏସ୍ ଭଳି କମ୍ପାନୀ ଯେତେବେଳେ ସେମାନେ ହଜାର ହଜାର ଲୋକଙ୍କୁ ଚାକିରିରୁ ବାହାର କରିଦେଲେ, ତାଙ୍କ ଷ୍ଟକ୍ ମୂଲ୍ୟ କମିବା ବଦଳରେ ଓଲଟା ବଢ଼ିଗଲା। ଏଇଟା ତ ସିଧା ସିଧା କମ୍ପାନୀମାନଙ୍କୁ କହୁଛି, ହଁ, ଲୋକଙ୍କୁ ବାହାର କର ଆଉ ଟେକ୍ନୋଲୋଜି ଆଣ।
ଆମେ ବିଶେଷ କରି ଭାରତରେ ଗୋଟେ ଅଜବ ସିଷ୍ଟମ ଉପରେ ଚାଲୁ। ଆମର ଗୋଟେ ଅଭ୍ୟାସ ଅଛି, ଯେକୌଣସି ସମସ୍ୟା ହେଲେ ଆମେ ସେଠି ଲୋକ ଲଗେଇଦଉ। ଆଉ ଏଆଇ ଠିକ୍ ଏଇ ଇନ୍ଏଫିସିଏନ୍ସି ବା ଅଦକ୍ଷତାକୁ ହିଁ ଟାର୍ଗେଟ୍ କରୁଛି। ଯେଉଁ କାମ ପାଇଁ ଆଗରୁ ତିନି ଜଣ ଲାଗୁଥିଲେ, ଏବେ ଏଆଇ ତାକୁ ଏକା କରିଦେଉଛି, ଆହୁରି ଭଲ ଭାବରେ, ଆହୁରି କମ୍ ଖର୍ଚ୍ଚରେ।
ତେବେ ଏତେ ସବୁ ପରେ ମନେର ପ୍ରଶ୍ନ ଆସୁଛି, କାହାର ଚାକିରି ରହିବ ଆଉ କାହାର ଚାକିରି ଯିବ? କେଉଁମାନେ ସୁରକ୍ଷିତ? ଚାଲନ୍ତୁ ଏଇଟାକୁ ଟିକେ ଭଲ ଭାବରେ ଦେଖିବା।
ଦେଖନ୍ତୁ, ଗୋଟେ ପଟେ ଅଛି ସେଇ ଚାକିରି ଯାହା କମ୍ପ୍ୟୁଟର ସାମ୍ନାରେ ବସି କରାଯାଏ, ଯେମିତିକି ଏଣ୍ଟ୍ରି ଲେଭେଲ ଡେଭଲପର, ଆକାଉଣ୍ଟାଣ୍ଟ କିମ୍ବା ଟେଲିମାର୍କେଟର। ଏଗୁଡ଼ିକ ଉପରେ ବିପଦର ଖଣ୍ଡା ଝୁଲୁଛି। କିନ୍ତୁ ଆର ପଟେ ଅଛନ୍ତି ସେଇମାନେ ଯେଉଁମାନଙ୍କ କାମରେ ହାତର କୌଶଳ ଦରକାର, ଯେମିତିକି ନର୍ସ, ପ୍ଲମ୍ବର କିମ୍ବା ବଢ଼େଇ। ଏମାନଙ୍କ ଚାକିରି ଏବେ ପାଇଁ ତ ବହୁତ ସୁରକ୍ଷିତ ଲାଗୁଛି।
ଆଉ ଏହାର ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ସାଇଟୋ। ଜାଣିଛନ୍ତି ସେ କିଏ? ସେ ହେଉଛନ୍ତି ବୋଧହୁଏ ସେଇ ଶେଷ ମଣିଷ ଯିଏ ଗୋଟେ ବଡ଼ ପ୍ରୋଗ୍ରାମିଂ କମ୍ପିଟିସନରେ ଏଆଇକୁ ହରେଇ ପାରିଥିଲେ। ତାପରଠୁ ଆଉ କେହି ମଣିଷ ଜିତିନି। ଏଥିରୁ କ'ଣ ଜଣାପଡ଼ୁଛି? ଏଆଇ ଏବେ ଖାଲି ଛୋଟମୋଟ କାମ କରୁନି, ବରଂ ବଡ଼ ବଡ଼ ଜଟିଳ ପ୍ରୋବ୍ଲେମ୍ ସଲ୍ଭ କରିବାରେ ବି ମଣିଷଠୁ ଆଗକୁ ବାହାରି ଗଲାଣି।
ହଉ, ଡରିବା କଥା ତ ବହୁତ ହେଲା। ଏବେ ଟିକେ ମୁଦ୍ରାର ଅନ୍ୟ ପାର୍ଶ୍ୱକୁ ଦେଖିବା। ଯଦି ଆମେ ଏଆଇକୁ ଏକ ବିପଦ ନ ଭାବି ଗୋଟେ ଶକ୍ତିଶାଳୀ ହତିଆର ଭାବରେ ଦେଖିବା, ତେବେ କ'ଣ ହେବ?
ଗୋଟେ କଥା ମନେ ରଖିବା ଦରକାର। ଏଆଇ ଖାଲି ଏକ ବିପଦ ନୁହେଁ, ବରଂ ଏହା ହେଉଛି ଏପର୍ଯ୍ୟନ୍ତର ସବୁଠାରୁ ଶକ୍ତିଶାଳୀ ଟୁଲ୍, ଯାହାକୁ ଆମେ ନିଜେ ବ୍ୟବହାର କରିବା ଶିଖିପାରିବା। ତେଣୁ ଏହାକୁ ଡରିବା ବଦଳରେ ଏହାକୁ ନିଜ ସାଙ୍ଗ କରିବାଟା ହିଁ ବୁଦ୍ଧିମାନୀ।
ତାହେଲେ ପ୍ରଶ୍ନ ଉଠୁଛି, ଏଆଇକୁ ଠିକ୍ ଭାବେ କେମିତି ବ୍ୟବହାର କରିବା? ଏଥିପାଇଁ ଗୋଟେ ସରଳ କିନ୍ତୁ ବହୁତ କାମିକା ଫର୍ମୁଲା ଅଛି, ଯାହାକୁ ଆମେ କହିପାରିବା ମ୍ୟାଜିକ୍ ପ୍ରମ୍ପ୍ଟ ଫର୍ମୁଲା। ଏଥିରେ ମାତ୍ର ଚାରିଟା ଷ୍ଟେପ୍ ଅଛି। ଷ୍ଟେପ୍ 1, ଏଆଇକୁ ଗୋଟେ ରୋଲ୍ ବା ଭୂମିକା ଦିଅନ୍ତୁ। ଷ୍ଟେପ୍ 2, ଆପଣଙ୍କ ଅବଜେକ୍ଟିଭ୍ ବା ଉଦ୍ଦେଶ୍ୟ କ'ଣ, ତାକୁ ସଫା ସଫା କୁହନ୍ତୁ। ଷ୍ଟେପ୍ 3, ତାକୁ କାମର କଣ୍ଟେକ୍ସଟ ବା ପରିପ୍ରେକ୍ଷୀ ଦିଅନ୍ତୁ। ଆଉ ଶେଷରେ ଯଦି କିଛି ଡେଟା ଦରକାର, ତାକୁ ବି ଦିଅନ୍ତୁ।
ଆମେ ସାଧାରଣତଃ କ'ଣ କରୁ? ସିଧା ଲେଖିଦିଉ, କାଲି ଛୁଟି ପାଇଁ ମୋ ମ୍ୟାନେଜରକୁ ଗୋଟେ ଇମେଲ୍ ଲେଖିଦିଅ। ଆଉ ଏଠରୁ ମିଳେ ଗୋଟେ ସାଧାରଣ ବୋରିଂ ଉତ୍ତର।
କିନ୍ତୁ ଏବେ ଦେଖନ୍ତୁ ମ୍ୟାଜିକ୍। ଯଦି ଆମେ ସେଇ ଫର୍ମୁଲାକୁ ବ୍ୟବହାର କରିବା, ଆମେ କହିବା, ତୁମେ ଜଣେ ବହୁତ ଅଭିଜ୍ଞ କପିରାଇଟର, ମୋ ବସ୍କୁ ଏମିତି ବୁଝାଅ ଯେମିତି ସେ ମୋତେ 2 ଦିନ ଛୁଟି ଦେବାକୁ ରାଜି ହୋଇଯିବେ। ମୋ ବସ୍ ଟିକେ ପୁରୁଣାକାଳିଆ ଆଉ ତାଙ୍କୁ ଲାଗେ ଅଫିସରେ ସମସ୍ତେ ରହିବା ଦରକାର। ଦେଖିଲେ ତ? ଏମିତି ଡିଟେଲରେ କହିଲେ ଏଆଇ ଯେଉଁ ଉତ୍ତର ଦେବ, ତାହା ପୁରା ଗେମ୍ ଚେଞ୍ଜର ହେବ।
ଆଉ ଯେତେବେଳେ ଏତେ ଶକ୍ତିଶାଳୀ ଟୁଲ୍ ସମସ୍ତଙ୍କ ପାଖରେ ପହଞ୍ଚିଯାଉଛି, ସେତେବେଳେ ଖାଲି ଚାକିରିର ଢାଞ୍ଚା ବଦଳୁନି, ବରଂ ଗୋଟେ ପୂରାପୂରି ନୂଆ ଇକୋନୋମି ତିଆରି ହେଉଛି। ତେବେ ଏହି ନୂଆ ଏଆଇ ଇକୋନୋମିରେ ଆମ ପାଇଁ କ'ଣ ସୁଯୋଗ ଅଛି?
ଗୋଟେ ନୂଆ ଧରଣର ବିଜନେସ୍ ମଡେଲ ଏବେ ବହୁତ ଚାଲୁଛି, ଯାହାକୁ କୁହାଯାଉଛି ସର୍ଭିସ୍ ଆଜ୍ ଅ ସଫ୍ଟୱେର୍। ଏହାର ମାନେ କ'ଣ? ଭାବନ୍ତୁ ଗୋଟେ ଗ୍ରାଫିକ୍ ଡିଜାଇନ୍ କମ୍ପାନୀ। ସେଠି 90% ଡିଜାଇନ୍ କାମ ଗୋଟେ ଏଆଇ ସଫ୍ଟୱେର୍ କରିଦେଉଛି।
ଆଉ ମାତ୍ର କେଇ ଜଣ ଲୋକ ଅଛନ୍ତି ଯେଉଁମାନେ ଖାଲି କଷ୍ଟମରଙ୍କ ସହ କଥା ହେଉଛନ୍ତି ଆଉ ବହୁତ ଜଟିଳ କାମକୁ ଦେଖୁଛନ୍ତି। ବାସ୍, ଏଇଟା ହିଁ ହେଉଛି ନୂଆ ମଡେଲ।
ଆଉ ଗୋଟେ ମଜା କଥା ହେଲା, ଏଠି ସବୁଠାରୁ ବଡ଼ ସୁଯୋଗ ବଡ଼ ବଡ଼ କମ୍ପାନୀଙ୍କ ପାଇଁ ନାହିଁ, ବରଂ ଛୋଟ ଆଉ ମଝି ଧରଣର ବ୍ୟବସାୟୀ ମାନେ ଏସ୍ଏମ୍ଇଜ୍ଙ୍କ ପାଇଁ ଅଛି। କାହିଁକି ନା ସେମାନେ ଏବେ ବି ଏଫିସିଏନ୍ସି ପାଇଁ ସଂଘର୍ଷ କରୁଛନ୍ତି ଆଉ ସେଇଠି ହିଁ ଆମେ ସାହାଯ୍ୟ କରିପାରିବୁ।
ଯେମିତିକି ଯୁବପିଢ଼ିମାନେ କ'ଣ କରିପାରିବେ? ସେମାନେ ସ୍ଥାନୀୟ ଦୋକାନୀ ବା ବ୍ୟବସାୟୀଙ୍କ ପାଇଁ ଲିଡ୍ ଜେନେରେସନ୍ ଏଜେଣ୍ଟ ତିଆରି କରିପାରିବେ, କୌଣସି କମ୍ପାନୀର ଭିତର କାମକୁ ଅଟୋମେଟ୍ କରିବାରେ ସାହାଯ୍ୟ କରିପାରିବେ, ଏପରିକି ଏଆଇ ଷ୍ଟ୍ରାଟେଜି କନସଲ୍ଟିଂ ବି ଦେଇପାରିବେ। ସୁଯୋଗ ବହୁତ ଅଛି।
ଆଚ୍ଛା, ତେବେ ଏତେ ସବୁ କଥା ପରେ ଆସନ୍ତୁ ପୂରା ଜିନିଷଟାକୁ ଗୋଟେ ଅଲଗା ନଜରରେ ଦେଖିବା। କଥାଟା ଖାଲି ଚାକିରି ବଞ୍ଚେଇବାର ନୁହେଁ, ବରଂ ନିଜକୁ ଆହୁରି ଶକ୍ତିଶାଳୀ କରିବାର, ନିଜକୁ ଅପଗ୍ରେଡ୍ କରିବାର।
ଦେଖନ୍ତୁ, ଏଆଇ ଆମ କାମକୁ ଛଡ଼େଇ ନେବା ପାଇଁ ଆସିନି, ବରଂ ଆମେ ଯେଉଁ ଛୋଟ ଛୋଟ ବୋରିଂ ରେପିଟେଟିଭ୍ କାମ କରୁ, ସେସବୁକୁ ଏଆଇ ଉପରେ ଛାଡ଼ିଦେଇ ଆମେ ଆମର ମୂଲ୍ୟବାନ ସମୟକୁ ବଡ଼ କାମରେ ଲଗେଇ ପାରିବା, ଯେମିତିକି ଷ୍ଟ୍ରାଟେଜି ବନେଇବା, କିଛି ନୂଆ କ୍ରିଏଟିଭିଟି ଦେଖେଇବା କିମ୍ବା କଷ୍ଟମର୍ସଙ୍କ ସହ ଭଲ ସମ୍ପର୍କ ରଖିବା।
ତେଣୁ ଶେଷ କଥା ହେଲା, ଆମର ଲକ୍ଷ୍ୟ ଏଆଇ ସହ କମ୍ପିଟ୍ କରିବା ନୁହେଁ। ଆମର ଲକ୍ଷ୍ୟ ହେଉଛି ଏଆଇକୁ ବ୍ୟବହାର କରି ନିଜକୁ ସୁପର ହ୍ୟୁମାନ୍ ବନେଇବା। ଏହା ଆମର ଶକ୍ତିକୁ 10 ଗୁଣା ବଢ଼େଇ ଦେବ।
ଦୁନିଆରେ କାମ କରିବାର ପୂରା ଟେମ୍ପ୍ଲେଟ୍ ହିଁ ବଦଳି ଯାଉଛି। ଏବେ ପ୍ରଶ୍ନ ହେଉଛି, ଆମେ ଏହି ପରିବର୍ତ୍ତନ ସହ ନିଜକୁ ବଦଳାଇବା ପାଇଁ ପ୍ରସ୍ତୁତ ତ?